ରଥଯାତ୍ରା ଏବଂ ତା ସହିତ ଜଡ଼ିତ ଆମର ଯେଉଁ ବିଭିନ୍ନ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି, ରାଇଟ୍ ଫ୍ରମ୍ ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ କରିକି ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତା ପାଇଁ ଯେ ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ। ଆରକ୍ଷୀ ଅଧୀକ୍ଷକ ମହୋଦୟ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଆଜି ମୌଜୁଦ ଥିଲେ and ଆମେ ଆଜି ଆଲୋଚନା କରିଥିଲୁ। ଆମେ ଯେଉଁ ପ୍ରଥମ ମିଟିଂରେ ଆମର ଯେଉଁ ଆଲୋଚନା କରିଥିଲୁ କି କ'ଣ କ'ଣ କାର୍ଯ୍ୟ ରହିଛି, ତ ଆଜି ତାକୁ ଟିକେ ଆଉ ଟିକେ ଡିଟେଲରେ ଆଜି ସମସ୍ତେ ସମସ୍ତ ଡିପାର୍ଟମେଣ୍ଟ ନିଜର ପ୍ଲାନ୍ ଦେଇଥିଲେ। ଯାହା ଇସ୍ୟୁଜ ଅଛି, ଚ୍ୟାଲେଞ୍ଜେସ୍ ଅଛି, ତା ଉପରେ ଆଲୋଚନା ହେଇଥିଲା। ବି ଇଟ୍ ଆମର ଆପଣ ପାନୀୟ ଜଳ କୁହନ୍ତୁ, ଆମର ଇଲେକ୍ଟ୍ରିସିଟି ସପ୍ଲାଇ କୁହନ୍ତୁ, ମେଡିକାଲ ହେଲ୍ଥ କୁହନ୍ତୁ, ଆମର ଟୁରିଷ୍ଟ ଫାସିଲିଟେସନ କୁହନ୍ତୁ, ଯେଉଁ ସମସ୍ତ ବିଭାଗ ଥିଲେ ଆଲୋଚନା କରିଥିଲୁ। ଏବଂ ରୋଡ ରିପେୟାର କି ଯାହା ବି ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କି ସମୟ ସୀମା ଯେଉଁ ଧାର୍ଯ୍ୟ କରାଯାଇଛି ତା ଭିତରେ ସେମାନେ ନିଜ କାମଟିକୁ ସାରିବେ। ଆଣ୍ଡ ଯେଉଁ ବିଭିନ୍ନ ଇଣ୍ଟର କୋଅର୍ଡିନେସନ ଇସ୍ୟୁଜ ଗୁଡ଼ା ରହିଛି, ତା ଉପରେ ବି ଆଲୋଚନା କରାଯାଇଛି। ଆଣ୍ଡ ସମସ୍ତଙ୍କୁ ଗୋଟେ ସମସ୍ୟା ତ ରାଦର ଆମର ଲର୍ଣ୍ଣିଂସ୍, ଯେଉଁ ଆମେ ଆମର ପ୍ରିଭିୟସ୍ ରଥଯାତ୍ରା ଯାହା ଲର୍ଣ୍ଣିଂସ୍ ଥିଲା, ତ ସେ ତା ଉପରେ କେମିତି ଇମ୍ପ୍ଲିମେଣ୍ଟେସନ କରିହବ। ଆଣ୍ଡ ପ୍ରାଇମେରୀ ଫୋକସ୍ ତ ଯେମିତି ରହିଲା କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ସମସ୍ତ ଫାସିଲିଟିସ୍ ପାଇବେ। ନା, ଡେଫିନେଟଲି ତ ସେଇ ଦିଗରେ ହିଁ ତ ଏଇ ବିଭିନ୍ନ ସିରିଜ ଅଫ୍ ମିଟିଂସ୍ ହେଉଛି। ଆଗାମୀ ଦିନରେ RDC ବି ମିଟିଂ କରିବେ। ତ ଉଦ୍ଦେଶ୍ୟ ଏହା ହେଲା କି ଯାହା ବି ଇସ୍ୟୁଜ ରେଜ୍ ହେଉଛି, ଇନିସିଆଲରୁ ହିଁ ଆମେ ଆଇଡେଣ୍ଟିଫାଏ କଲେ ତାକୁ ଆମେ ନା ଡେଫିନେଟଲି ଆମର ଯାହା ବି ଇସ୍ୟୁଜ ଥିଲା, ଆମର ମେଡିକାଲ କଲେଜ ବର୍ତ୍ତମାନ ଫଙ୍କସନ କରୁଛି ଆଣ୍ଡ ତା ସହିତ ରଥ ପାଇଁ ସ୍ୱତନ୍ତ୍ର ହେଲ୍ଥର ଆରେଞ୍ଜମେଣ୍ଟ କରାଯାଏ, ଯେଉଁଥିରେ କି ବିଭିନ୍ନ ଆଡିସନାଲ ଫାସିଲିଟିଜ ବି କରାଯାଏ, ବହୁତ ଆଡିସନାଲ ହେଲ୍ଥ ସେଣ୍ଟର୍ସ ବି ଖୋଲାଯାଏ। ତ ତା ଉପରେ ଆଲୋଚନା କରାଯାଇଛି। ଏକ୍ସେପ୍ଟ ଫର୍ ଆମର ଯେଉଁ କର୍ପୋରେଟ କିଛି ହେଲ୍ପ ଅଛି, ତା ବ୍ୟତୀତ ଅନ୍ୟ ଯେଉଁ ଫାସିଲିଟି ଅଛି ତା ଉପରେ ଆଲୋଚନା କରାଯାଇଛି and definitely without any issue ଆମର ହେଲ୍ଥ ଫାସିଲିଟିଜ ଆମେ ଯୋଗାଇ ପାରିବୁ। ଏଇଟା ଗୋଟେ ରେଗୁଲାର ୱାର୍କ। ଯେମିତି ଜଣେ ଭଦ୍ରକ ଗୋଟେ କ୍ୱେଶ୍ଚିନ୍ ଉଠେଇଥିଲେ, ଆମର ଯେହେତୁ ଆମର ମଡେଲ କୋଡ ଅଫ କଣ୍ଡକ୍ଟ ଅଛି, ତ ବିଭିନ୍ନ ଯୋଉ ମ୍ୟୁନିସିପାଲିଟିର ଯୋଉ ଡିଫରେଣ୍ଟ ଦାୟିତ୍ୱ ଅଛି, ତ ତାକୁ ନିର୍ବାହ କରିବା ପାଇଁ ଯୋଉ ବିଭିନ୍ନ ଟେଣ୍ଡର୍ସ ଅଛି, ତା ପାଇଁ ଆମେ ECIର ଯୋଉ କନସର୍ଣ୍ଣ କମିଟି ଅଛି, ତା ଥ୍ରୁରେ ହେଡେଡ୍ ବାଇ ଚିଫ ସେକ୍ରେଟାରୀ ଆମେ ସାରଙ୍କୁ ସେ ପ୍ରପୋଜାଲ ଗୁଡ଼ା ଥ୍ରୁ କନସର୍ନ ଡିପାର୍ଟମେଣ୍ଟ ଦେଇଛୁ ଆଣ୍ଡ ସେଟା ECIରୁ ଆପ୍ରୁଭାଲ ଆସିଲା ପରେ ତୁରନ୍ତ ଟେଣ୍ଡର ହେଇକି କାର୍ଯ୍ୟ ହେବ। ତ ତା ଉପରେ ତ ଆମର ଯେମିତି କଥା ହେବ, ଆମର SGTA ରେ ତା ଉପରେ ଆଲୋଚନା କରାଯିବ ଏବଂ ଆମର ଫାଇନାଲ ରୀତିନୀତିର ବି ଗୋଟେ ସ୍ୱତନ୍ତ୍ର ମିଟିଂ ହେବ, ତ ସେଇ ବୈଠକରେ ଆଲୋଚନା କରାଯିବ ଆଣ୍ଡ ସେଇ ବୈଠକର ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ। ନାଇଁ, ଆମର ଯାହା ମୁଁ କହିଲେ, ଡେଫିନେଟଲି ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍ ଅଛି, ତ ନମ୍ବର ଅଫ୍ ଯୋଉ ଫୁଡ ଭେଣ୍ଡର୍ସ ସେଟା ଗୋଟେ ଚ୍ୟାଲେଞ୍ଜ ଅଛି। ବଟ୍ ଆମର ଜାଣିଥିବେ, ଆମର ବଡ଼ ଦାଣ୍ଡ ଏବଂ ଯୋଉ ବିଚ୍ ରୋଡ ଅଛି ତାକୁ no vending, no parking zone କରାଯାଇଛି। ଚ୍ୟାଲେଞ୍ଜେସ୍ ତ ରହିଛି, ବଟ୍ ମୁଁ କହିବିନି ଯେ ଏନଫୋର୍ସମେଣ୍ଟ ହଉନି। ଆମର ତତ୍ତ୍ୱାବଧାନ ରେଗୁଲାର ଏନଫୋର୍ସମେଣ୍ଟ ହେଉଛି। ଆମେ ବି ଆପଣଙ୍କୁ ଅପଡେଟ୍ ଦେବୁ ଆଣ୍ଡ କିଛି ସଂଖ୍ୟା ବଢ଼ାଇବାର ବି ଆବଶ୍ୟକତା ଅଛି, ସେଇଟା ବି ଆମେ ବିଭାଗୀୟ ଅଧିକାରୀ, ବିଭାଗୀୟ କନସର୍ନ ବିଭାଗକୁ ଜଣେଇବୁ। ବଟ୍ କନସର୍ନ ଯେତିକି ଫୁଡ ସେଫ୍ଟି ଅଫିସର୍ସ ମାନେ ଅଛନ୍ତି, ସେମାନେ regular along with municipality police regular ସେମାନେ ଚଢ଼ଉ କରୁଛନ୍ତି ଆଣ୍ଡ ଦରକାର ପଡ଼ିଲେ ଯୋଉଠି ଆମେ ପାଉଛୁ କି ମାନେ ଯେଉଁମାନେ ମାନେ ଖାଇବା ଯୋଗ୍ୟ ନୁହଁ, ତାକୁ ନଷ୍ଟ ମଧ୍ୟ କରୁଛନ୍ତି ଆଣ୍ଡ ବିଭିନ୍ନ ସମୟରେ ଜୁରିମାନା ମଧ୍ୟ କରୁଛନ୍ତି ଅଲରେଡି। ତ ସେଇ ଦିଗରେ ଗୋଟେ କମିଟି ବି କରାଯାଇଛି। ତ ଆମର ସେଥିରେ ମୁଖ୍ୟ ଭୂମିକା ରହିବ ଆମର R&Bର। ତ ସେମାନେ ବହୁ ସମୟ ପୂର୍ବରୁ ତାକୁ ଆଇଡେଣ୍ଟିଫାଏ କରିଦେବେ, ସୋ that necessary ଯାହା ବି ଦରକାର, ସିଲିଂ କୁହନ୍ତୁ କି ଯାହା, it will we assure କି ସେ ଜିନିଷଟି ହବନି। ଆଣ୍ଡ ଯୋଉ ଅନସେଫ୍ ବିଲ୍ଡିଂ ଅଛନ୍ତି, ଯାହା ବି ଆମର କୋଡ୍ ଅଛି, ଆମର OPWD code କୁହନ୍ତୁ, ଅନସେଫ୍ ବିଲ୍ଡିଂ ପାଇଁ ଯାହା ବି ଧାର୍ଯ୍ୟ କୋଡ୍ ଅଛି, ସେଇ ତା ଦେହରେ କାର୍ଯ୍ୟ ହେବ ଆଣ୍ଡ ତା ଦେହରେ କୌଣସି ଆକ୍ଟିଭିଟି ହେବ। I think ମୁଁ ସେଟା କହିଲି, ଯୋଉଟା କହିଲି କି ମ୍ୟୁନିସିପାଲିଟି ଅଲରେଡି ଚିହ୍ନଟ କରିଛି ଆଣ୍ଡ ଆମେ ତା ପାଇଁ ଯୋଉ ଟେଣ୍ଡର ଅଛି ତା ପାଇଁ ନେସେସରି, ଯେହେତୁ ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟରେ ଅଛୁ ଇଲେକ୍ସନର, ତା ପାଇଁ ଯୋଉ ନେସେସରି ପ୍ରୋଟୋକଲ ଅଛି, ତ ନେସେସରି ପରମିଶନ ପାଇଁ ଆମେ ମୁଭ୍ କରିଛୁ and as soon as we get permission ଆମେ ତାକୁ କାମ କରିବୁ।